ସ୍ୱାୟତ୍ତ ଶାସନ ଦିବସରେ ହିନ୍ଦୋଳ ଏନ୍ଏସିରେ ଅସନ୍ତୋଷର ନିଆଁ। ଦିନେ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ ହେଉଥିଲା, ଏଥର ଫିକା ପଡ଼ିଲା। ପାଳନ କରିବାକୁ ଆସିଲେନି 16 ଜଣଙ୍କ ଭିତରୁ 14 ଅସନ୍ତୁଷ୍ଟ କାଉନସିଲର। ଏହି ଅସନ୍ତୋଷ ଆଗକୁ ନେବନି ତ ଅନାସ୍ଥାର ରୂପ? ଆଜି ସାରା ରାଜ୍ୟରେ ସ୍ୱାୟତ୍ତ ଶାସନ ଦିବସ ବଡ଼ ଧୁମଧାମରେ ପାଳନ ହେଉଥିବା ବେଳେ ହିନ୍ଦୋଳ ଏନ୍ଏସିରେ ତାର ସମ୍ପୂର୍ଣ୍ଣ ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ହିନ୍ଦୋଳ ଏନ୍ଏସିର 16 ଜଣ କାଉନସିଲରଙ୍କ ମଧ୍ୟରୁ ଆଜି ଏହି କାର୍ଯ୍ୟକ୍ରମରେ ମାତ୍ର 2 ଜଣ କାଉନସିଲର ଉପସ୍ଥିତ ଥିଲେ। ଏନେଇ ପଚାରିବାରୁ ଏନ୍ଏସି ଅଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ କାଉନସିଲରଙ୍କ କଥାରେ ତାଳମେଳ ରହୁନଥିବାର ଦେଖାଯାଇଛି। ଏନ୍ଏସିର ନିଜସ୍ୱ ପାଣ୍ଠିରୁ ଏହି କାର୍ଯ୍ୟକ୍ରମ ଆୟୋଜନ ହୁଏ। ମାତ୍ର ଚଳିତ ବର୍ଷ ପୁରୁଣା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅବସର ପୂର୍ବରୁ ନିଜସ୍ୱ ପାଣ୍ଠିକୁ ପାରିଷଦମାନଙ୍କ ଅଗୋଚରରେ ନିର୍ବାଚନୀ ଖର୍ଚ୍ଚ ଦେଖାଇ 17 ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଣ୍ଠିକୁ ଖାଲି କରିଦେଇଥିବାରୁ କୌଣସି କାର୍ଯ୍ୟକ୍ରମ ହୋଇନାହିଁ ବୋଲି 5 ନମ୍ବର ୱାର୍ଡର କାଉନସିଲର କହିଛନ୍ତି।
କାଉନସିଲର ମାନେ ନ ଯିବାର କାରଣ ହେଲା, ଆଜି ଯେଉଁ ସ୍ୱାୟତ୍ତ ଶାସନ ଦିବସ ଆମେ ପାଳନ କରିବୁ, ଆଉ ଟିକେ ପରେ ଆମର କନଫରେନ୍ସ ହଲ୍ରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆମର ସ୍ୱାୟତ୍ତ ଶାସନ ଦିବସ। କିନ୍ତୁ ଆଜି ହିନ୍ଦୋଳ ଏନ୍ଏସିରେ ଯେଉଁ ସ୍ୱାୟତ୍ତ ଶାସନ ଦିବସ ପାଳନ ହେଲା, ତା ଉପରେ ଆକ୍ରୋଶମୂଳକ ଭାବ ରଖି ଆମେମାନେ ଯାଇନୁ। ତାର କିଛି ନିର୍ଦ୍ଦିଷ୍ଟ କାରଣ ଅଛି। ଦେଖନ୍ତୁ, ଯେତେବେଳେ ଇଲେକ୍ସନ ବିଗତ ସାଧାରଣ ନିର୍ବାଚନ ଥିଲା, ସେଇ ସମୟରେ ଆମ ଏନ୍ଏସିର ଗୋଟେ ଓନ୍ ଫଣ୍ଡ ଥାଏ, ନିଜସ୍ୱ ପାଣ୍ଠି, ଯେଉଁ ପାଣ୍ଠିରୁ ଏଇ ସ୍ୱାୟତ୍ତ ଶାସନ ଦିବସରେ ଗତ ବର୍ଷ ଭଳି ଆପଣ ଯେମିତି ଦେଖିଥିଲେ, ସେଇଭଳିଆ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ହୁଏ। ଏଇଟା ଏନ୍ଏସିର ଗୋଟେ ଦିବସ, ଯେଉଁଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। କିନ୍ତୁ ଏଇଥର ଯେଉଁ ଆମର 17 ଲକ୍ଷ ଟଙ୍କାର ଗୋଟେ ଫଣ୍ଡ ଥିଲା, ଓନ୍ ଫଣ୍ଡ, ସେଇଟାକୁ ଇଲେକ୍ସନ୍ ସମୟରେ କାହାକୁ ନ ଜଣେଇକି ଖର୍ଚ୍ଚ କରିଦିଆଯାଇଛି। ପାଣ୍ଠି ନଥିବାରୁ ଏନ୍ଏସିରେ ଏ ବର୍ଷ କୌଣସି ପ୍ରକାର କାର୍ଯ୍ୟକ୍ରମ ହୋଇପାରୁନାହିଁ, ତେଣୁକରି ଆମେ ଯାଇନୁ।
ବିଗତ ବିଷୟରେ
ଦେଖନ୍ତୁ, ଅନାସ୍ଥା କଥା ତ କହିବି, ଅନାସ୍ଥା ତ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା, ସେଇଭଳି କୌଣସି ୟା ସହିତ ତାର କୌଣସି ପ୍ରକାର ସମ୍ପର୍କ ନାହିଁ। କିନ୍ତୁ ସମସ୍ତେ କାଉନସିଲର ମାନେ ଅସନ୍ତୋଷ ଅଛନ୍ତି ଏଇ ନିର୍ଦ୍ଦିଷ୍ଟ କାରଣକୁ ନେଇ, ଏଥିପାଇଁ ଯାଇନୁ। ଅନ୍ୟମାନଙ୍କ କଥା ତ କହିପାରିନି, ମୁଁ ତ ଏଇ ନିର୍ଦ୍ଦିଷ୍ଟ କାରଣ ପାଇଁ ଯାଇନାହିଁ।
ସେହିଭଳି ଏନ୍ଏସି କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ କୌଣସି କାଉନସିଲର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି ବୋଲି କହିଛନ୍ତି 12 ନମ୍ବର ୱାର୍ଡ କାଉନସିଲର। ଅନ୍ୟ କିଛି କାଉନସିଲର ମଧ୍ୟ ନିଜ ନାମ ଗୋପନ ରଖି ନିଜର ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଜି ଗୋଟେ ଏନ୍ଏସିର ସ୍ୱାୟତ୍ତ ଶାସନ ଦିବସ ଅତି ନିରାଡ଼ମ୍ବରପୂର୍ଣ୍ଣ ପାଳନ ହେବା କଥା। ତାଙ୍କର ଯେଉଁ ଟାଇପ୍ର କାର୍ଯ୍ୟକଳାପ ଆଜି ହେଇଛି, ଆମକୁ ଏତେ ଖରାପ ଲାଗିଲା। ସେଇ ଅସନ୍ତୁଷ୍ଟ ଯୋଗୁଁ ଆମେ ଆଜି ଯାହାଫଳରେ ଆମେ ନିଜେ ବି ଯାଇପାରିଲୁ ନାହିଁ। ଅସନ୍ତୁଷ୍ଟ ରହିଛି କ'ଣ କହିଲେ, ଆମର ଯେହେତୁ ସ୍ୱାୟତ୍ତ ଶାସନ ଆଜି ଗୋଟେ ଏନ୍ଏସିର ଜନ୍ମବାର୍ଷିକ ଉତ୍ସବ ପାଳନ, ସେଥିରେ ସମସ୍ତଙ୍କର ଖୁସି ହେବା ଦରକାର। ଆମେମାନେ କାଉନସିଲର ଗୋଟେ, ଆମକୁ ସବୁ କଥା ଜଣେଇବାର ନାହିଁ। ଯେହେତୁ ନ ଜଣାଇବା ଯୋଗୁଁ ଆମେମାନେ ସେଇ ଯୋଗୁଁ ସନ୍ତୁଷ୍ଟ ହୋଇକରି ଗଲୁ ନାହିଁ। ତେଣୁକରି ଆପଣମାନେ ଆଗକୁ ଜାଣିପାରିବେ କ'ଣ ହେଉଛି।
ଯାହା ହଉ, ଆଜି ଭଲ ଭାବରେ ସୁଚାରୁ ରୂପେ ବର୍ଷା ସତ୍ତ୍ୱେ ବି ସବୁ ପୁଷ୍ପମାଲ୍ୟ ଅର୍ପଣ କରାଗଲା ମୂର୍ତ୍ତିଙ୍କରେ, ଭଲ ଭାବରେ ପାଳନ କରାଗଲା। ବର୍ଷା ହେଉଛି, କୌଣସି କାରଣରୁ ଆସିପାରୁନଥିଲି, ଆସିଛନ୍ତି, ଅନେକ ଆସିଛନ୍ତି।
ଅଭିଯୋଗ କରୁଛନ୍ତି କାଉନସିଲର ମାନେ, ଅଭିଯୋଗ କରୁଛନ୍ତି ଆମକୁ ଖବର ଦେଲେନି, ଆମେ ଠିକ
ନାଇଁ, ଖବର ଦିଆଯାଇଛି। ଆଜି ସକାଳୁ ପ୍ରବଳ ବର୍ଷା ହେଲା, ସେଇଟା ଟିକେ କାରଣ ହେଇପାରିଥାଏ, ବର୍ଷା ପାଇଁ ଆସିନପାରିଲେ, ଖବର ଦିଆଯାଇଛି।
ତେବେ ଘଟଣା ଯାହା ବି ହେଉନା କାହିଁକି, ପାରିଷଦ ବର୍ଗ ଏବଂ ଏନ୍ଏସି କର୍ତ୍ତୃପକ୍ଷଙ୍କ ଭିତରେ ସମନ୍ୱୟ ରହୁନାହିଁ ବୋଲି ସ୍ପଷ୍ଟ ବାରି ହୋଇପଡୁଛି। ଏନ୍ଏସି ଗଠନ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଦୁଇ ଦୁଇ ଥର ଅନାସ୍ଥା ଏବଂ ବିଭିନ୍ନ କାରଣରୁ ହିନ୍ଦୋଳ ଏନ୍ଏସି ଅସ୍ଥିରତା ମଧ୍ୟରେ ଚାଲି ଆସିଥିବା ବେଳେ ଆଜିର ଏହି ଅସନ୍ତୋଷ ଆଗକୁ ସେହି ଦିଗକୁ ଗତି କରୁଛି ବୋଲି ଆଜି ହିନ୍ଦୋଳର ଛକ ଛକରେ ଆଲୋଚନା ଜୋର ଧରିଛି।
ଶାସନ ଦିବସରେ ସମସ୍ତଙ୍କୁ, ସମସ୍ତ ହିନ୍ଦୋଳ ଏନ୍ଏସି ବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ସାରା ରାଜ୍ୟରେ ଆଜି ପାଳିତ ହେଉଛି ସ୍ୱାୟତ୍ତ ଶାସନ ଦିବସ, ତ ସବୁ ଜାଗାରେ ବଡ଼ ଧୁମଧାମରେ ପାଳନ ହେଉଛି। ଏଠି ମଧ୍ୟ ଯାହା ଯେମିତି ହେଇଛି, ଆମେ ଚେଷ୍ଟା କରୁଛୁ ଭଲ ଭାବେ ପାଳନ କରିବା ପାଇଁ, ତା ମଧ୍ୟ ଆଜି ପାଳୁଛୁ। ବର୍ଷା ପାଗ ଯୋଗୁଁ ଆସିପାରୁନାହାନ୍ତି, ସମସ୍ତଙ୍କ ପାଖରେ ତ କାର ସୁବିଧା ନାହିଁ, ତ କେହି ଦୂର ଦୂରାନ୍ତରେ ଲୋକ ଅଛନ୍ତି, ତ ନିଶ୍ଚୟ ବର୍ଷା ପାଇଁ ହିଁ ଆକ୍ଚୁଆଲି ଆସିପାରୁନାହାନ୍ତି। ମୁଁ ବି ବହୁତ ଡେରିରେ ଆସିଛି।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।